ଗତ ତିନୋଟି ପର୍ଯ୍ୟାୟ ଅପେକ୍ଷା ଚଳିତ ନିର୍ବାଚନରେ ବା ଚଳିତ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ମତଦାନ ହାର ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ଭୋଗରାଇରେ ଜଣେ ଏଜେଣ୍ଟକୁ ମହିଳା ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଏହାରି ଭିତରେ ବାସୁଦେବପୁରରେ ଦୁଇ ପ୍ରତିପକ୍ଷ ଦଳର କର୍ମୀମାନେ ମୁହାଁମୁହିଁ ହୋଇଥିବା ଖବର ମଧ୍ୟ ରହିଛି। ଏଭଳି ଖବର, କିଛି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାସୁଦେବପୁର 86 ନମ୍ବର ବୁଥରେ ଦୁର୍ବୃତ୍ତମାନେ ଇଭିଏମ୍ ଭାଙ୍ଗି ଦେଇଛନ୍ତି। ବିଞ୍ଝାରପୁରରେ ଦୁଇ ଜଣ ପ୍ରିଜାଇଡିଂ ଅଫିସରକୁ ଗିରଫ କରିବା ପାଇଁ ଯାଜପୁର ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 191 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ବର୍ତ୍ତମାନ ସମୟର ଏସବୁ ବଡ଼ ଖବର ସାମ୍ନାକୁ ଆସୁଛି। 135 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ମଧ୍ୟ ନିଲମ୍ବିତ ହୋଇଛନ୍ତି, ଯାହା ଏକ ବଡ଼ ଖବର ବର୍ତ୍ତମାନ ସମୟରେ। ସୁକିନ୍ଦାର 196 ନମ୍ବର ବୁଥ ଚତୁର୍ଥ ପୋଲିଂ ଅଫିସର ନିଲମ୍ବିତ ହୋଇଛନ୍ତି। ତ ଏହାରି ଭିତରେ ଏହି ସବୁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଜାରି ରହିଥିବା ବେଳେ ମତଦାନ ହାର ଅଧିକରୁ ଅଧିକ ବଢ଼ିବା ନେଇ ଆଶା କରାଯାଉଥିବା ବେଳେ ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ଉତ୍ତେଜନା ସୃଷ୍ଟି ହୋଇଥିବା ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଗୋଟିଏ ପଟେ ବିଜେପି ଏଜେଣ୍ଟକୁ ମାଡ଼ ମାରିଥିବା ନେଇ ମଧ୍ୟ କୁହାଯାଉଛି। ଜଣେ ମହିଳା କର୍ମୀ ଭୋଗରାଇର ଏ ଘଟଣା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି କଂଗ୍ରେସ ମୁହାଁମୁହିଁର ଖବର ଆସିଛି ସାମ୍ନାକୁ ବାସୁଦେବପୁରରୁ ଏବଂ ପୋଲିଂ ବୁଥ୍ ଭଙ୍ଗାରୁଜା, ଏସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନା ରହିଥିବା ନେଇ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଏହାରି ଭିତରେ ଦୁଇ ଜଣ ପ୍ରିଜାଇଡିଂ ଅଫିସରକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହି ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି, ଯେଉଁଠାରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କ ମଧ୍ୟରେ ମାଡ଼ ମରାମରିର ଖବର ସାମ୍ନାକୁ ଆସୁଛି। ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରୁଖୁରୁରେ ଏହି ନିର୍ବାଚନ ସାରିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, ଠିକ୍ ସେତିକି ବେଳେ କିଛି ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି ଏବଂ ଅନ୍ୟପକ୍ଷରେ ପୋଲିସ ଫୋର୍ସ ମୁତୟନ କରିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି।